କହିଲୁ? ମୁଁ ମଶା, ମୁଁ ମାଛି, ମୁଁ ମଶା, ମୁଁ ମାଛି। ମଶା ମାଛି ଲାତଟା କେମିତି ଲାଗିଲା? ଏ ର ର, ଗୋଟେ ମ୍ୟାଲେରିଆ ମଶା ଲାତ ଖା, ଆଉ ଗୋଟେ ଫାଇଲେରିଆ ମଶା ଲାତ ଖା। ଆଖି ତଳକୁ। ଆଜି ମୁଁ ତତେ ଶେଷ କରିବି।
କୋଉଠି ଅଛୁ? ଭଲରେ ଭଲରେ ବାହାରିକି ଆ। ଭଲ ଦଶା ଅଛି ତ, ଶୀଘ୍ର ଆ। ବିକ୍ରାନ୍ତ!
ଏବେ ମୁଁ ଯଦି ଏମାନଙ୍କ ହାତରେ ଧରା ପଡ଼ିଯାଏ, ରୁଦ୍ର ଆଉ ପିୟୁଷ କଥା ତ ଛାଡ଼, ଏ କେଦାର ମୋତେ ପିଟି ପିଟି ମାରିଦେବ। ଏ ଭିକୁରେ, ନିଜକୁ ବଞ୍ଚେଇ ଏଠୁ ଦୌଡ଼, ପଳା, ଯଦି ତୋର ଭଲ ଗତି ଅଛି ତ। ଏ ପଳା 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 ଭିକୁ, ଶୀଘ୍ର ପଳା।
ବିକ୍ରାନ୍ତ, ଷ୍ଟପ୍! ରହ।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଗୌରୀ, ତମେ ଠିକ ଅଛ ତ?
ମୁଁ ଠିକ ଅଛି, କିନ୍ତୁ ପିୟୁଷ ମୁଣ୍ଡକୁ ସେ ବହୁତ ଜୋରେ ବାଡ଼େଇ ଦେଇଥିଲା। ପିୟୁଷ, ତୁ ଠିକ ଅଛୁ ନା? ଜାଣିଛ, ପିୟୁଷ ମତେ ଆଜି ଦିଥର ବଞ୍ଚେଇଛି। ତା ଜୀବନକୁ ବାଜି ଲଗେଇକି ସିଏ ମତେ ବଞ୍ଚେଇଛି।
ସାରା ଜୀବନ ତ ସେବା କଲେ ବି ମୁଁ ତୋ ଋଣ କେବେ ଶୁଝି ପାରିବିନି। ବେଳେବେଳେ ତ ଲାଗେ ତତେ ସ୍ୱୟଂ ଭୋଳାନାଥ ଗୌରୀଙ୍କ ରକ୍ଷା କରିବା ପାଇଁ ପଠେଇଛନ୍ତି।
ମୁଁ ସମସ୍ତଙ୍କ ରକ୍ଷା କବଚ, କିନ୍ତୁ ଇଏ ସବୁବେଳେ ମତେ ରକ୍ଷା କରେ।
ଦିଦି, ଆମକୁ ଏବେ ଦିବ୍ୟା ପାଖକୁ ଯିବାକୁ ହବ। ମୁଁ ଅନୁମାନ କରିପାରୁଛି ସେ କୋଉଠି ଥାଇପାରେ।
ମୁଁ ବିକ୍ରାନ୍ତକୁ ଦୌଡ଼ିକି ଧରିବାକୁ ଚେଷ୍ଟା କଲି, କିନ୍ତୁ ସେ ପଳେଇଲା।
ଶୁଣ, ଦିବ୍ୟା ସହିତ ବୀଣା ବି ମାଧବୀର କବ୍ଜାରେ ଅଛି।
ଖାଲି ଦିବ୍ୟା ଆଉ ବୀଣା ନୁହନ୍ତି, ଶିବିକା ଆଉ ଶିବମ ବି ସାନମାଙ୍କ କବ୍ଜାରେ ଅଛନ୍ତି।
ମୁଁ ଜାଣିଛି କେଦାର, ପିୟୁଷ ମତେ ସବୁ କିଛି କହିଥିଲା।
ତମେ ଚିନ୍ତା କରନି, ଆମେ ତାଙ୍କୁ ଖୋଜିକି ପାଇଯିବା। ଏବେ ଗୁରୁଦେବଙ୍କୁ କଲ୍ କରିବା।
ପ୍ରଥମେ ଏଠୁ ବାହାରିକି ଯିବା ଚାଲନ୍ତୁ।
ଓଁ ଅଗ୍ନାୟ ନମଃ, ଓଁ ଅଗ୍ନାୟ ନମଃ, ଓଁ କାଳପୁରୁଷାୟ ନମଃ।
ଆରେ କଣ ହେଲା? ଏମିତି ଧଇଁ ସଇଁ ହେଲା ଭଳିଆ ଲାଗୁଛୁ, ଡରିଗଲା ଭଳିଆ ଦେଖାଯାଉଛୁ, କଣ ହେଇଛି?
ଦିଦି, ସେ ଆଡ୍ଡା ଭିତରୁ ନୁହଁ, ଇନ୍ସପେକ୍ଟର ରୁଦ୍ର କେଦାର ଆଉ ପିୟୁଷ ନେଇ ଚାଲି ଆସିଲା। ସମସ୍ତଙ୍କୁ ବାଡ଼ିକି ଅବସ୍ଥା ଖରାପ କରିଦେଲା। ବିକ୍ରାନ୍ତ ଭାଇ ଜୀବନ ବିକଳରେ ସେଠି ଦୌଡ଼ି ପଳେଇଗଲେ।
ବଢିଆ ହେଇଛି।
ସେ ମାଡ଼ ଦେଖି ମତେ କାଲି ଛେଚି ପକେଇ ବୋଲି ମୁଁ ସେଠି ଦୌଡ଼ି ପଳେଇ ଆସିଲି। ଇନ୍ସପେକ୍ଟର ରୁଦ୍ର ବିକ୍ରାନ୍ତ ଭାଇ ଖୋଜୁଛନ୍ତି, ଯଦି ପାଇବେ ନା ବହୁତ ଖୋବିବେ, ଖୋବିକୁ ଜେଲରେ ପୁରେଇ ଦେବେ।
କିନ୍ତୁ ସେମାନେ ସେ ଆଡ୍ଡା ଭିତରକୁ ଗଲେ କେମିତି? ସେଠି ପହଞ୍ଚିଲେ କେମିତି? ସେଠିକା ଠିକଣା ତ କାହାକୁ ଜଣା ନଥିଲା।
କେଜାଣି କେମିତି ଯାଇ ସେଠି ପହଞ୍ଚିଗଲେ।
ସେମାନଙ୍କୁ ସେ ଗୁରୁଦେବ ସାହାଯ୍ୟ କରିଥିବ, ସେ ଭାରି ଚାଲୁ।
କିନ୍ତୁ ବାବା,
ସେମାନେ ଯଦି ସମୟ ପୂର୍ବରୁ ଏଠିକି ଆସିଯାଆନ୍ତି ତାହେଲେ?
ଆରେ ଏଠିକା ଠିକଣା ସେମାନେ ପାଇବେନି।
ଶୁଣ, ତୁ ଚିନ୍ତା କରନି, ରିଲାକ୍ସ ହୋ, ଠିକ ଅଛି? ହଁ, ଏଇ କାଠ ଦେ।
ଓଁ କାଳ ପୁରୁଷାୟ ନମଃ, ଓଁ ଭୈରବାୟ ନମଃ।
ମୁଁ ଟିକେ ଗୁରୁଦେବଙ୍କୁ କଲ୍ କରିଦିଏ।
ହଁ କେଦାର, କୁହ, ଗୌରୀ କେମିତି ଅଛି? ତାକୁ ସେଠୁ ତମେ ଉଦ୍ଧାର କଲ ନା ନାହିଁ?
ହଁ ଗୁରୁଦେବ, ପ୍ରଣାମ। ଗୁରୁଦେବ, ମତେ ପିୟୁଷ, ଇନ୍ସପେକ୍ଟର ରୁଦ୍ର ଆଉ କେଦାର ଆସିକି ବଞ୍ଚେଇଦେଲେ। ମୁଁ ପୁରା ଠିକ୍ ଅଛି।
ଯାହା ହଉ ମା, ଶୁଣିକି ଆଶ୍ୱସ୍ତ ହେଲି। ପିୟୁଷ ବି ସେଠି ଅଛି ଜାଣିକି ଖୁସି ଲାଗିଲା।
ଗୁରୁଦେବ, ଆମକୁ ଏବେ ଛୁଆମାନଙ୍କୁ ଖୋଜିବାର ଅଛି। ତାଙ୍କୁ ସାନମା କିଡନାପ କରି ରଖିଛନ୍ତି। ପ୍ଲିଜ ଗୁରୁଦେବ, ଛୁଆମାନଙ୍କ ଠିକଣା ଖୋଜିବାରେ ଆମକୁ ଟିକେ ହେଲ୍ପ କରନ୍ତୁ।
ଗୁରୁଦେବ, ଉମା ଆସିକି ମୋତେ କହିଥିଲେ କି ଦିବ୍ୟା ଜୀବନ ପ୍ରତି ବିପଦ ଅଛି। ମୋତେ ବହୁତ ଡର ଲାଗୁଛି। ମୋତେ ତାକୁ ବଞ୍ଚେଇବାକୁ ପଡ଼ିବ। ସେ ଠିକ୍ ଥିବ ନା?
ଚିନ୍ତା କରନି, ଦିବ୍ୟାର କିଛି ହବନି। କିନ୍ତୁ ଏବେ ସମୟର ସ୍ଥିତି ଅନୁକୂଳ ନାହିଁ, ଖରାପ ସମୟ ଚାଲିଛି। ଏବେ ତା ପ୍ରତି ବିପଦ ଆସିପାରେ।
କିନ୍ତୁ ତା ପାଖରେ ଆମେ ପହଞ୍ଚିବୁ କେମିତି?
ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି? ଆପଣଙ୍କ ସାଙ୍ଗରେ ପିୟୁଷ ଅଛି ନା? ମାଧବୀ ଛୁଆମାନଙ୍କୁ କୋଉଠିକି ନେଇକି ଯାଇଛି ସେ ଜାଣିଛି।
ହଁ ଗୁରୁଦେବ, ମୁଁ ତ ପୁରାପୁରି ଭୁଲି ଯାଇଛି। ପିୟୁଷ ମୋତେ ସେ କଥା କହିଥିଲା। ସେ ମୋତେ ସେଇଠିକି ନେଇକି ଯିବାର ଥିଲା, ଆଉ ସେତିକି ବେଳେ ବିକ୍ରାନ୍ତ ତା ଉପରେ ହାମଲା କରିଦେଲା।
ଗୁରୁଦେବ, ମୁଁ ଅନୁମାନ କରିପାରୁଛି ମାଧବୀ ସେ ତିନି ଛୁଆକୁ ତାନ୍ତ୍ରିକ ପାଖକୁ ନେଇକି ଯାଇଥିବ, କାହିଁକି ନା ଦିବ୍ୟା ସାଙ୍ଗରେ ପଙ୍ଗା ନେବାକୁ ତାର ସେତିକି ସାହସ ନାହିଁ କି ଯୋଗ୍ୟତା ନାହିଁ।
ଠିକ୍ କହିଛୁ। ସମସ୍ତେ ପିୟୁଷ ସାଙ୍ଗରେ ଯାଅ। ସେ ତାନ୍ତ୍ରିକର ଗୁମ୍ଫା କୋଉଠି ଅଛି ଜାଣିଛି। ଯଦି ଦରକାର ପଡ଼ିବ ମୋତେ କଲ୍ କରିବ।
Thank you Gurudev.
ଧନ୍ୟବାଦ ଗୁରୁଦେବ, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ।
ତମେମାନେ ଚାଲ, ମୁଁ ବି ପହଞ୍ଚୁଛି ସେଠି।
ଚାଲ ଚାଲ ସମସ୍ତେ। ପିୟୁଷ, ତୁ ତ ଆମ ସାଙ୍ଗରେ ଅଛୁ। ମତେ ଲାଗୁଛି ଏମାନେ ବି ବୋଧେ ଆମକୁ ରାସ୍ତା ଦେଖାଉଛନ୍ତି। ଆମେ ୟାଙ୍କ ପଛେ ପଛେ ଯିବା। ଚାଲ ସମସ୍ତେ, ଚାଲ।
ଏବେ ଦିବ୍ୟାକୁ ଶେଷ କରିବାର ସମୟ ପାଖେଇ ଆସୁଛି। ତାକୁ ଆମେ ସେତିକି ବେଳେ ଶେଷ କରିପାରିବା ଯେତେବେଳେ ତା ଶକ୍ତି ଊଣା ହେଇଯିବ, ଆଉ ସେ ସମୟ ଅତି ନିକଟରେ। ତୁ ରେଡି ତ ମାଧବୀ?
ମୁଁ ପୁରାପୁରି ରେଡି ଅଛି ବାବା। ଆପଣ ଯେମିତି କହିଥିଲେ ମୁଁ ସେମିତି ଏସବୁ କାଠକୁ ଖଞ୍ଜି ଦେଇଛି। ଦେଖନ୍ତୁ ବାବା, ଦେଖନ୍ତୁ, ଏଇ କାଠ ଗଦା ଉପରେ ମୁଁ ତାକୁ ରଖିକି ଜାଳିଦେବି। ତୁ ବେଶୀ ଫଟଫଟ ହଉଛୁ ବୀଣା, କିଛି ବି ତୁ କରିପାରିବୁନି, କିଛି ବି ନୁହଁ। ଥରେ ଖାଲି ମୁଁ ସେ ଦିବ୍ୟାକୁ ଶେଷ କରିସାରେ, ତାପରେ ତୋର ଆଉ ଶିବିକାର ନମ୍ବର ବି ଆସିବ।
ଓଁ କାଳ ପୁରୁଷାୟ ନମଃ, ଓଁ ପୀତ ପୁରୁଷାୟ ନମଃ, ଓଁ ଅଗ୍ନୟ ନମଃ।
ଚୁପ୍ ଚୁପ୍, ଏକଦମ ଚୁପ୍। ଯଦି ଚୁପ୍ ନ ହଉଛୁ ତାହେଲେ ସାଙ୍ଗେ ସାଙ୍ଗେ।
ଶାଶୁମା, ଶାଶୁମା, ପ୍ଲିଜ ମତେ ଖୋଲି ଦିଅନ୍ତୁ, ମୁଁ ଶିବିକାକୁ ତୁନି କରେଇଦେବି।
ମତେ କଣ ତୋ ଭଳିଆ ବକି ଭାବିଲୁ? ବକି ଭାବିଲୁ ମତେ? ହଁ,
ପୁରୁଷାୟ ନମଃ।
ଗୁରୁଦେବ, ଆପଣ କେମିତି ଆମ ଆଗରୁ ଏଠି ପହଞ୍ଚିଲେ?
ସେସବୁ ଭୋଳାଶଙ୍କରଙ୍କ ଲୀଳା। ଜଣା ନାହିଁ ଏ ଘର ଭିତରେ କେତେ ଲୋକ ଥିବେ। ଆମକୁ ସମସ୍ତଙ୍କୁ ସାବଧାନ ହେଇ ରହିବାକୁ ପଡ଼ିବ।
ମୁଁ ଫୋର୍ସ ଡାକି ଦେଉଛି। ହ୍ୟାଲୋ ସବ୍ ଇନ୍ସପେକ୍ଟର, ଫୋର୍ସ ଧରି ଜଲ୍ଦି ଆସ, ମୁଁ ଲୋକେସନ୍ ସେଣ୍ଡ କରୁଛି।
ମୋ କଥା ସମସ୍ତେ ଧ୍ୟାନ ଦେଇକି ଶୁଣ। ମାଧବୀ ଦିବ୍ୟାକୁ ମାରିବାକୁ ଚେଷ୍ଟା କରିବ, କିନ୍ତୁ ଆମେ ଏଥିରେ କେହି ହସ୍ତକ୍ଷେପ କରିବାନି।
ଇଏ ଆପଣ କ'ଣ କହୁଛନ୍ତି?
ଇଏ ହେଉଛି ବିଧିର ବିଧାନ। ଆମ ଭିତରୁ କେହି ବି ମାଧବୀକୁ ଅଟକେଇବାନି। ଯାହା କରିବ ନିଜେ ଦିବ୍ୟା କରିବ, କାରଣ ଏଇଟା ହେଉଛି ତା ଜୀବନର ଯାତ୍ରା, ତା ଜୀବନର ପ୍ରତିଶୋଧ। ବୁଝିପାରିଲ ତମ ମାନେ? ଚାଲ।
ନେ, ଏ ଭସ୍ମକୁ ସେ କାଠ ଗଦାରେ ଭଲ କରି ଛିଞ୍ଚି ଦେ, ଆଉ ଏ ମନ୍ତୁରା ଲେମ୍ବୁକୁ ତା ମଝିରେ ପକା। ଏବେ ଦିବ୍ୟାକୁ ଆଣି ସେ କାଠ ଗଦା ଉପରେ ରଖ। ଦିଦି,
ଆରେ ଚାହିଁଛ କଣ? ଅଟକାଅ ତାଙ୍କୁ।
ମାଧବୀ, ତୁ ସିଆଡ଼େ ଯାନା, ତୋ କାମରେ ତୁ ମନ ଦେ, ଆ ମୋ ସାଙ୍ଗରେ। ଆରେ ଆ, ଲଗା ଏ ବିଭୂତିକି ତୋ ହାତରେ।
जटाकटाहसं
ତୋ ପାଖରେ ବୁଦ୍ଧି ଥିଲା, ତୋ ପାଖରେ ଜ୍ଞାନ ଥିଲା, କିନ୍ତୁ ବିବେକ ନଥିଲା। ତୁ ଅବିବେକୀ ହେଇ ତୋର ଜ୍ଞାନକୁ ହରେଇଲୁ। ଯେଉଁ ଶକ୍ତି ଅର୍ଜନ କଲୁ ତାକୁ ଭଲ କାମରେ ନ ଲଗେଇ ଅବାଟରେ ଗଲୁ। ତୁ ନିଜେ ଅବାଟରେ ଯାଇ ସାରା ସଂସାରକୁ ନଷ୍ଟ କଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।